ପରିଚୟ ସାର୍।
ମୋ ନାଁ ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର।
ସାର୍, ଚଳିତ ବର୍ଷ ମେଳା, ବୈଶାଖ ମେଳା ପାଇଁ ଆପଣଙ୍କର ପ୍ରସ୍ତୁତି କେତେ ଦୂର ଗଲାଣି ସାର୍?
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କର ଯେଉଁ ଚଳିତ ବର୍ଷ ବୈଶାଖ ମେଳା ମହୋତ୍ସବ, ଜନ୍ମ ମହୋତ୍ସବ ହେବ, ଆଗାମୀ 13/5ରୁ 18/5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଏହି ବୈଶାଖ ମେଳାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ପ୍ରଥମେ ପ୍ରସ୍ତୁତି ବୈଠକ ଶେଷ ହୋଇଯାଇଛି। ତାପରେ ପରେ ଆମେ ମନ୍ଦିରର ବିଭିନ୍ନ ଏରିଆ ସଫା ସୁତୁରା ଏବଂ ମନ୍ଦିର ସବୁ ପରିବେଶ, ଚତୁଃପାର୍ଶ୍ୱ ରଙ୍ଗ ଆଦି କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଏହା ସହିତ ଯାତ୍ରୀମାନେ କିପରି ଛାଇ ତଳେ ସେମାନେ ଆଶ୍ରୟ ନେଇପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳୀମାନ ତିଆରି କରାଯାଉଛି ଏବଂ ଏଥିପାଇଁ ଆମେ ରାଜ୍ୟ ପ୍ରଶାସନ ବିଭାଗକୁ ମଧ୍ୟ ଶାନ୍ତି ଶୃଙ୍ଖଳା ଏବଂ ଲାଇଟ୍ ଆଦି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ଅଂଶୁଘାତରୁ ରକ୍ଷା କରିବା, ଏଥିପାଇଁ ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି ଅନୁରୋଧ କରାଯାଇଛି, ଚିଠି ଦ୍ୱାରା ଅନୁରୋଧ କରାଯାଇଛି। ଏବଂ ଏ ବର୍ଷ ବୈଶାଖ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ କେମିତି ଲକ୍ଷାଧିକ ଭକ୍ତ ସମାଗମ ହୋଇ ଉପଭୋଗ କରିବେ, ସେଥିପାଇଁ ଆମେ ଅଞ୍ଚଳବାସୀ ଏବଂ ମନ୍ଦିର ପରିଚାଳନା କମିଟି ତରଫରୁ ବହୁତ ସଜାଗ ରହୁଛୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ବୈଶାଖ ମେଳାରେ ସମସ୍ତ ଅଞ୍ଚଳବାସୀ ଏବଂ ଭକ୍ତମାନେ ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।